ରଥଯାତ୍ରା ପାଇଁ ପୁରୀକୁ ଗଲା ପ୍ରଥମ ପର୍ଯ୍ୟାୟ ରଥକାଠ। ଦଶପଲ୍ଲା ମହାବୀର ମନ୍ଦିରରେ ପୂଜାର୍ଚ୍ଚନା ପରେ ଶ୍ରୀମନ୍ଦିରକୁ ପ୍ରଥମ ପର୍ଯ୍ୟାୟ ରଥକାଠ ପଠାଯାଇଛି। ତିନୋଟି ଟ୍ରକ୍ରେ 104 ଖଣ୍ଡ କାଠ ଯାଇଥିବା ବେଳେ ଏଥିରେ ଅସନ କାଠ 71 ଖଣ୍ଡ, ଧଉରା କାଠ 33 ଖଣ୍ଡ ରହିଛି। ଚଳିତ ବର୍ଷ ସରସ୍ୱତୀ ପୂଜା ପୂର୍ବରୁ 747 ଖଣ୍ଡ କାଠ ରଥଖଳାରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଣ୍ଣୟ କରାଯାଇଛି।
ଆମର ତ ପ୍ରତିବର୍ଷର ଏଇଟା ପରମ୍ପରା ଅଛି, ଆମେ ଜଗନ୍ନାଥଙ୍କୁ ରଥକାଠ ଯୋଗାଇ ଦେଉ ଜଗନ୍ନାଥଙ୍କ ରଥ ନିର୍ମାଣ ନିମନ୍ତେ। 12 3 ଆଉ 20 3 ସାଇଜ୍ର ଯାଉଛି। ଆଜି ଗଲେ ପୂଜାଟା ହେବ ଠାକୁରଙ୍କ ପାଖରେ, ଯେଉଁ ଆଗାମୀ ସରସ୍ୱତୀ ପୂଜା ଅଛି, ସରସ୍ୱତୀ ପୂଜା ଦିନ ଏଇଟା ଅନୁକୂଳ ହେବ।
ଏଇ ଗୋଟିଏ ପର୍ଯ୍ୟାୟରେ କାଠ ଯିବ ନା ଆଗକୁ ଆହୁରି କାଠ ଯିବ?
ଆଗକୁ ଆହୁରି ପର୍ଯ୍ୟାୟରେ ମଧ୍ୟ କାଠ ଯିବ, ଯେହେତୁ ରିକ୍ୱାରମେଣ୍ଟ ଅଧିକ ଅଛି, ତେଣୁ ଧୀରେ ଧୀରେ ଆମେମାନେ।
ବହୁ କାଳରୁ, ବହୁ ବର୍ଷ କାଳରୁ ଦଶପଲ୍ଲାର ମହାବୀର କ୍ଷେତ୍ରର ଏଇ ସେବା ପୁରୀ ଜଗନ୍ନାଥଙ୍କ ପାଇଁ, ଯେମିତି ଜଗନ୍ନାଥଙ୍କର ବିବିଧ ସେବା ଅଛି, ଯେମିତି କସ୍ତୁରୀ ନେପାଳ ରାଜା ଦେଉଛନ୍ତି, ସେମିତି ବିଶ୍ୱନିୟନ୍ତାଙ୍କ ରଥ ପାଇଁ ଦଶପଲ୍ଲା ଆରୁ ବହୁ ବର୍ଷ ହେଲା ରଥକାଠ ଯାଉଛନ୍ତି।